ବାବାଙ୍କ କୃପା ନେଲୁ। ଆଉ ଆଜି ନବବର୍ଷରେ ସମସ୍ତଙ୍କର ବାବା ମଙ୍ଗଳ କରନ୍ତୁ ଆଉ ଆମ ପରିବାର ବି ମଙ୍ଗଳ କରନ୍ତୁ, ଏତିକି କହିକି ଶୁଭକାମନା ଜଣାଉଛି।
ନୂତନ ବର୍ଷରେ ଆମେ ବାବାଙ୍କୁ ଦର୍ଶନ କରିକି ନିଜକୁ ଧନ୍ୟ ମନେ କଲୁ। ପୁରା ଶାନ୍ତ ପରିବେଶ, ଭଲ ଭାବରେ ଦର୍ଶନ କଲୁ। ଆମ ମନରେ ବହୁତ ଶାନ୍ତି, ବହୁତ ଆନନ୍ଦ।
ଭୋର 4ଟାରେ ପହଡ଼ ଖୋଲିଲା, ମହାପ୍ରଭୁଙ୍କ ଦର୍ଶନ ହେଲା, ବେଶ ଭଙ୍ଗା ହେଲା। ବେଶ ଭଙ୍ଗା ସରିଲା ପରେ ଠାକୁରଙ୍କର ମହୁ, ମହାପ୍ରଭୁଙ୍କ ଆଜି ମହୁ ଆଜି କେହି କେତେ ମହୁ ଢାଳିବେ ଠାକୁର ପାଇଁ ହିସାବ ନାହିଁ। କାରଣ ଏ ବର୍ଷଟି ଯେମିତି ତାଙ୍କର ସୁଚାରୁ ରୂପେ ଭଲରେ କଟିବ, ଦେଶର ଭଲରେ କଟିବ, ସମସ୍ତଙ୍କର ଭଲରେ କଟିବା ପାଇଁ ଭକ୍ତମାନେ ବହୁତ ଲାଇନ୍ରେ ଆଜି ଆସିଛନ୍ତି। ଏଥିପାଇଁ ବ୍ୟାରିକେଡ଼ କରାହେଇଛି, ଧୀରେ ଧୀରେ ଆସୁଛନ୍ତି ଭକ୍ତମାନେ। ବର୍ତ୍ତମାନ ସକାଳେ ପ୍ରବଳ ଭିଡ଼ ଅଛି।